ବଣଦୁର୍ଗା ମନ୍ଦିରଠାରେ କିନ୍ନରମାନଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବଣଦୁର୍ଗା ମନ୍ଦିରଠାରେ ଆଜି ଶୁକ୍ରବାର ଦିନ 12ଟା ବେଳେ କିନ୍ନରମାନଙ୍କ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ବେସରକାରୀ ଅନୁଷ୍ଠାନ TI project manager P Sunita, ଜିଲ୍ଲା କିନ୍ନର ସଭାପତି ମଧୁ ବରାଡ଼, ଜିଲ୍ଲା ସମ୍ପାଦକ ଜେସ୍ମିନ୍ ଶେଖ ପ୍ରମୁଖ ଉପସ୍ଥିତ ରହି କିନ୍ନରମାନେ ସ୍ୱଚ୍ଛ ନାଗରିକ ଭାବେ ସାଧୁତାର ଶପଥ ନେଇଥିଲେ। ଦୁର୍ନୀତି ରୋକିବା ଏବଂ ଦୁର୍ନୀତି ନିବାରଣ ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ସମସ୍ତ କିନ୍ନରମାନେ ଉପସ୍ଥିତ ରହିଥିଲେ।